ଆଜି ଭଦ୍ରକ ଗସ୍ତରେ ଯାଇଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଗତ 2 ଦିନ ଭିତରେ ଭଦ୍ରକରେ ଯେଉଁ ସାମ୍ପ୍ରଦାୟିକ ହିଂସା ବା ଗଣ୍ଡଗୋଳ ଉପୁଜିଥିଲା ଏବଂ ତାକୁ ଅନୁଧ୍ୟାନ କରିବା ପାଇଁ, ସ୍ଥିତି ସମୀକ୍ଷା କରିବା ପାଇଁ ପୋଲିସ ଡିଜି ନିଜେ ଆଜି ଭଦ୍ରକ ଗସ୍ତ କରିଛନ୍ତି। ସେଠାରେ ଆଲୋଚନା ମଧ୍ୟ କରୁଛନ୍ତି। ଧାମନଗର ଏବଂ ଭଦ୍ରକରେ ଡିଜିପି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, କିଭଳି ସେଠାରେ ବର୍ତ୍ତମାନ ସ୍ଥିତି ରହିଛି। ତା ସହିତ ସୋସିଆଲ ମିଡିଆରେ ଯେଉଁ ଗୁଜବ ବା ସୋସିଆଲ ମିଡିଆରେ କୌଣସି ପୋଷ୍ଟକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଯେମିତି ନ ଉପୁଜିବ, ସେ ନେଇ ତାଗିଦ କରିଛନ୍ତି। ତା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ମଧ୍ୟ ମନା କରିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପରେ ଡିଜିପି ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ତା ସହିତ ସୋସିଆଲ ମିଡିଆରେ ଯଦି ଆପଣମାନେ ଆପତ୍ତିଜନକ ପୋଷ୍ଟ କରୁଛନ୍ତି, ତାହେଲେ ସେଥିରୁ ଦୂରରେ ରୁହନ୍ତୁ ବା କୌଣସି ଗୁଜବକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଆପତ୍ତିଜନକ ପୋଷ୍ଟ ଯଦି ଦେଖୁଛନ୍ତି, ତାହେଲେ ପୋଲିସକୁ ଜଣାନ୍ତୁ, ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବ। ଆଇନ ଶୃଙ୍ଖଳା ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୀବ କୁମାର, ଡିଆଇଜି ସତ୍ୟଜିତ ନାୟକ, ଏସ୍ପି ବରୁଣ ଗୁଣ୍ଠପାଲି ଉପସ୍ଥିତ ଥିଲେ, ଯେତେବେଳେ ଧାମନଗର ଏବଂ ଭଦ୍ରକରେ ଡିଜିପି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଗସ୍ତରେ ଆସିଛି। 27 ତାରିଖରେ ଧାମନଗରରେ ଗୋଟେ ଘଟଣା ଘଟିଥିଲା। ସେଥିରେ ପ୍ରାୟ 5ଟା କେସ୍ ଥାନାରେ ରେଜିଷ୍ଟର ହେଇଛି। କିଛି ଲୋକ ସେଥିରେ ଆରେଷ୍ଟ ହେଇଛନ୍ତି, ଏବେ ଜେଲ୍ କଷ୍ଟଡିରେ ଅଛନ୍ତି। ମୋର ଅଫିସର ମାନେ ସାଙ୍ଗ ଏବଂ ଜିଲ୍ଲା ପ୍ରଶାସନ ଅନ୍ୟ ଅଫିସର ମାନେ ଧାମନଗରରେ ଉପସ୍ଥିତ ଅଛନ୍ତି, ଇନକ୍ଲୁଡ଼ିଂ ତହସିଲଦାର ଧାମନଗର। ସେମାନଙ୍କ ସାଙ୍ଗେ ମୁଁ ଆଲୋଚନା ହେଇଛି। ସିଚୁଏସନରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି, ପ୍ରାୟ ନର୍ମାଲାଇଜ ହେଇଯାଇଛି। ପୋଲିସର ପେଟ୍ରୋଲିଂ ଚାଲିଛି, ଆରଏଏଫ୍ର ପେଟ୍ରୋଲିଂ ଚାଲିଛି। ମୁଁ ଆଶା କରୁଛି 3 ଦିନ ଭିତରେ ଏଟା ପୁରା ନର୍ମାଲ ହେଇଯିବ, ସ୍ୱାଭାବିକ ହେଇଯିବ। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ରାୟ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବହୁତ କିଛି ଲୋକ ଛାଡ଼ୁଛନ୍ତି। ଯେଉଁ ସମୟରେ ସେମାନଙ୍କର ନଜରକୁ ଆସୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇବା କଥା और ପୋଲିସ ତାପରେ ଯେ କିଛି ସମ୍ଭବ ଆକ୍ସନ୍ ସେମାନେ ନେବା କଥା, ସେଇଟା ସେମାନେ ବ୍ୟବସ୍ଥା କରିବେ, ସେଥିରେ ନେବେ।